କେମିତି ଧ୍ୱଂସ କରାଯାଇଥିଲା, 90 ଘଣ୍ଟାର ଆଟାକ୍ କେମିତି ଥିଲା, ତାର ଦୃଶ୍ୟ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବୁ। 90 ଘଣ୍ଟାର ଆଟାକ୍, ଛାରଖାର କେମିତି ହୋଇଗଲା ପାକିସ୍ତାନ। ନୂର ଖାନ ସମେତ ପାକିସ୍ତାନର 13 ଏୟାରବେସ୍ ଧ୍ୱଂସ କେମିତି ହୋଇଯାଇଛି। ପାକ୍ ଏୟାରବେସ୍କୁ ଆଟାକ୍ କରି ଚାଲିଥିଲା ଆମର ବ୍ରହ୍ମୋସ ମିସାଇଲ। ଟାର୍ଗେଟକୁ ସଠିକ ଭାବରେ ଲକ୍ଷ୍ୟଭେଦ କରୁଥିଲା ବ୍ରହ୍ମୋସ। ସାମ୍ନାକୁ ଆସିଛି ପାକ୍ ଏୟାରବେସ୍ ଧ୍ୱଂସର ଚିତ୍ର। ତ ତାର ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚକଲାଲା କଥା କୁହନ୍ତୁ, ସରଗୋଧା କଥା କୁହନ୍ତୁ, ତା ସହିତ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ସିଏ ହେଉଛି ସେଇ ଚିତ୍ର। ଏୟାରବେସ୍ କେମିତି ପୁରା ଛାରଖାର ହୋଇଯାଇଛି, ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ସେଇ ପ୍ରମୁଖ ଏୟାରବେସ୍ ଏବଂ କିଭଳି ଭାବରେ ପାକିସ୍ତାନର ଇଏ ସବୁ ଏୟାର ଡିଫେନ୍ସ ସିଷ୍ଟମକୁ କେମିତି ଭାରତ ଏକଦମ ଧ୍ୱଂସ କରିଦେଇଥିଲା। ଆପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣନ୍ତି, ନୂର ଖାନ ଏୟାରବେସ୍ ଧ୍ୱଂସ କରିଦେଇଥିଲା ଭାରତ, ଯାହା ପାକିସ୍ତାନର ଛାତି। ନୂର ଖାନ ଏୟାରବେସ୍ ସେଇଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସେଠି ମାତ୍ର 10 କିଲୋମିଟର ଦୂରରେ ପାକିସ୍ତାନର କାଳେ ପରମାଣୁ ଆଡ୍ଡା ରହିଛି। ଅର୍ଥାତ୍ ପରମାଣୁ ଆଡ୍ଡା ଉପରେ ଯେତେବେଳେ ଧ୍ୱଂସର ଲୀଳା ରଚିଲା ଭାରତର ସେନା ଯବାନ ମାନେ, ଯୋଉଥିପାଇଁ ପାକିସ୍ତାନ ଭୟଭୀତ ହୋଇପଡ଼ିଲା ଏବଂ ଯୋଉଥିପାଇଁ ଭାରତର ଶରଣ ପଶିଲା ଏବଂ ପାକିସ୍ତାନର ଏୟାରବେସ୍ ଧ୍ୱଂସ। 90 ଘଣ୍ଟାର ଆଟାକରେ ପାକିସ୍ତାନର ବିଭିନ୍ନ ଏୟାରବେସ୍ ଛାରଖାର ହୋଇଗଲା ଏବଂ ବ୍ରହ୍ମୋସ ମିସାଇଲ, ଯୋଉ ବ୍ରହ୍ମୋସ ମିସାଇଲକୁ ନେଇକି ଆମେ ଆଜି ଗର୍ବିତ ଅନୁଭବ କରୁଛେ, ସେ ବ୍ରହ୍ମୋସ ମିସାଇଲ ପାକିସ୍ତାନର ନକ୍ସା ବଦଳାଇ ଦେଲା। ପାକିସ୍ତାନର ଯୋଉ ପ୍ରମୁଖ ଏୟାର ସ୍ପେସ୍ ରହିଛି, ଏୟାରବେସ୍ ଛାରଖାର କରିଦେଲା। ଆପଣ ଦେଖନ୍ତୁ, ପାସରୁର ଏୟାର ଡିଫେନ୍ସ ରାଡାର କେମିତି ଧ୍ୱଂସ ହୋଇଗଲା। ଷ୍ଟ୍ରାଟେଜିକ୍ ଏୟାରବେସ୍ ନୂର ଖାନ ଏୟାରବେସ୍ ଧ୍ୱଂସ। ରାହିମ ୟାର ଖାନ, ତା ସହିତ ସୁକୁର ଏୟାରବେସ୍ କଥା କହିବା, ଛାରଖାର ହୋଇଗଲା ବ୍ରହ୍ମୋସର ମିସାଇଲ ମାଡ଼ରେ। ବିଳି ବିଳେଇଲା ପାକିସ୍ତାନ, କଣ କରିବ? ଭାରତର ଶରଣ ପଶିଲା। ନୂର ଖାନ ଏୟାରବେସ୍ ଧ୍ୱଂସ ହେବା ପରେ ପାକିସ୍ତାନ ଡରିଗଲା। ନୂର ଖାନ ଏୟାରବେସ୍ ପାଖରେ ପାକିସ୍ତାନର ପରମାଣୁ ଆଡ୍ଡା ଅଛି। ରାୱଲପିଣ୍ଡିର ଆପଣ ଜାଣନ୍ତି, ନୂର ଖାନ ଏୟାରବେସ୍ ହେଉଛି ପାକିସ୍ତାନ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍, ଯାହା ପାକିସ୍ତାନର ସେନା ପାଇଁ ଅନ୍ୟତମ କେନ୍ଦ୍ରୀୟ ପରିବହନ କେନ୍ଦ୍ର। ଏହା ପାକିସ୍ତାନର ଷ୍ଟ୍ରାଟେଜିକ୍ ପ୍ଲାନ୍ ଡିଭିଜନର ମୁଖ୍ୟାଳୟଠାରୁ ଅଳ୍ପ ଦୂରରେ ଅଛି, ଯାହା ଦେଶର ପରମାଣୁ ଅସ୍ତ୍ରଶସ୍ତ୍ରର ତଦାରଖ ଏବଂ ସୁରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ଏ ନୂର ଖାନ ଏୟାରବେସ୍ ଧ୍ୱଂସ ପରେ ସଂଘର୍ଷ ସମୟରେ ପାକିସ୍ତାନ ବାୟୁସେନା ନେତୃତ୍ୱ ଏବଂ ଏହାର ପରିଚାଳନା ୟୁନିଟ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଛିନ୍ନ ହୋଇଗଲା। ନୂର ଖାନ ଏୟାରବେସ୍ ଉପରେ ଆଟାକ୍ ପରେ ପାକିସ୍ତାନ ବିଚଳିତ ହୋଇପଡ଼ିଲା, କାହିଁକି ନା ଏହା ପାଖରେ ଥିଲା ପାକିସ୍ତାନର ପରମାଣୁ କେନ୍ଦ୍ର। ପାକିସ୍ତାନର ଛାତି ଉପରେ ଭାରତ ଆଟାକ୍ କଲା। ଏହାପରେ ଭୟଭୀତ ପାକିସ୍ତାନ ତୁରନ୍ତ ଆମେରିକାକୁ ଫୋନ କଲା। ରାତି ତମାମ ଦୁଇ ଦେଶ ଭିତରେ କଥା ହେଲା ଏବଂ ଭାରତର ଶରଣ ପଶିବା ପରେ ଅସ୍ତ୍ରବିରତି ଘୋଷଣା ହେଲା। କିନ୍ତୁ ଆପଣ ଜାଣନ୍ତି, ସବୁଠାରୁ ବଡ଼ କଥା ହେଉଛି କି ଭାରତ ଯେଉଁଭଳି ପାକିସ୍ତାନ ବିପକ୍ଷରେ ଭାରତ ଆକ୍ରମଣରେ ଗେମ୍ ଚେଞ୍ଜର ସାଜିଲା ବ୍ରହ୍ମୋସ, ନିର୍ଣ୍ଣାୟକ ସାଜିଲା ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ। ପାକିସ୍ତାନ ଉପରେ ଆକ୍ରମଣର ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ବ୍ୟବହାର ହୋଇଛି। ପାକିସ୍ତାନ ବିପକ୍ଷରେ ଭାରତ ଆକ୍ରମଣରେ ଗେମ୍ ଚେଞ୍ଜର ସାଜିଛି ବ୍ରହ୍ମୋସ ଏବଂ ନିର୍ଣ୍ଣାୟକ ସାଜିଛି ଏ ସୁପରସୋନିକ୍ କ୍ରୁଜ୍ ମିସାଇଲ। ପାକିସ୍ତାନ ଉପରେ ଆକ୍ରମଣରେ ଭାରତର ଏ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସକୁ ନେଇକି ସବୁଠି ଚର୍ଚ୍ଚା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ନିଜର ଅପରିସୀମ ଶକ୍ତିର ପ୍ରମାଣ ଦେଇଥିବା ବେଳେ ଏବେ ଭାରତ ପାକ ଅସ୍ତ୍ରବିରତି ପଛର କାହାଣୀ ସାମ୍ନାକୁ ଆସିଛି ଏବଂ ସେ କାହାଣୀ ହେଉଛି ଅପରେସନ ସିନ୍ଦୁରରେ ବ୍ରହ୍ମୋସ କେମିତି ତାର ଶକ୍ତି ଦେଖାଇଛି, ତାର କେମିତି ପାୱାର ଦେଖାଇଛି ଏବଂ ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ପାକ୍ ଏୟାର ବେସ୍। ଏବଂ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ତାର ବଡ଼ ପ୍ରମାଣ, ପାକିସ୍ତାନ ଯୋଉଥିପାଇଁ ଥରହର ହୋଇ ଭାରତର ପାଦ ଧରିଲା। ତ ବର୍ତ୍ତମାନ ସମୟରେ ଯାହାର ଶ୍ରେୟ ଦିଆଯାଉଛି ବ୍ରହ୍ମୋସ ମିସାଇଲକୁ ଏବଂ ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷରେ ଭାରତ ବ୍ରହ୍ମୋସ ମିସାଇଲ ବ୍ୟବହାର କରିଛି। ମିସାଇଲର ଲକ୍ଷ୍ୟଭେଦ ଦକ୍ଷତା ରେଜଲ୍ଟକୁ ଅନୁଧ୍ୟାନ କଲେ ତାହା ଯେ ବ୍ରହ୍ମୋସ ତିଳେ ମାତ୍ର ସଞ୍ଚୟ ରହୁନି। ତ ଶତ୍ରୁ ଦେଶର ଆଡଭାନ୍ସ ରାଡାର, ଏୟାର ଡିଫେନ୍ସ ସିଷ୍ଟମକୁ ନାକ ତଳେ ଟାର୍ଗେଟ କରିଥିଲା ଭାରତର ମିସାଇଲ ବ୍ରହ୍ମୋସ। ସତ୍ୟ ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସତ୍ୟ। 90 ଘଣ୍ଟାର ଆଟାକ୍, ଛାରଖାର ହୋଇଗଲା ପାକିସ୍ତାନ ଏବଂ ନୂର ଖାନ ସମେତ ପାକିସ୍ତାନର 13 ଏୟାରବେସ୍ ନଷ୍ଟ ହୋଇଗଲା ଏବଂ ତାହା କେବଳ କରିଛି ଆମର ବ୍ରହ୍ମୋସ। ଆମେ ଟିଭି ସ୍କ୍ରିନରେ କିଛି ଭିଜୁଆଲ ଦେଖାଉଛୁ, ଇଏ ହେଉଛି ତାର ବଡ଼ ପ୍ରମାଣ। ବ୍ରହ୍ମୋସ କେବଳ ଗୋଟେ ଅସ୍ତ୍ର ନୁହେଁ, ଇଏ ହେଉଛି ଭାରତର ବ୍ରହ୍ମାସ୍ତ୍ର। ପୁରାଣ ବର୍ଣ୍ଣିତ ବ୍ରହ୍ମାସ୍ତ୍ର ଯେପରି ସବୁଠୁ ଶ୍ରେଷ୍ଠ ଅସ୍ତ୍ର ବୋଲି କୁହାଯାଏ, ବ୍ରହ୍ମୋସ ଆମେ କହିପାରିବା ଠିକ୍ ସେଇଭଳି ଭାରତୀୟ ସେନାର ଶ୍ରେଷ୍ଠ କ୍ଷେପଣାସ୍ତ୍ର। ଶତ୍ରୁକୁ ନାଶ କରିଛି ଏବଂ ଇଏ ପାକିସ୍ତାନର ଏୟାରବେସ୍କୁ ନଷ୍ଟ କରି ମେରୁଦଣ୍ଡକୁ ଭାଙ୍ଗିଦେଲା ବୋଲି କୁହାଯାଇପାରିବ କି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ବ୍ରହ୍ମୋସ ପାକିସ୍ତାନ ପାଇଁ ଘାତକ ହୋଇଛି। ତାର ଯେଉଁ ଏୟାର ଭିତ୍ତିଭୂମି ରହିଛି, ଯେଉଁ ବାୟୁସେନାର ଭିତ୍ତିଭୂମି ରହିଛି, ତାକୁ ବ୍ୟାପକ ଭାବରେ କ୍ଷତି ପହଞ୍ଚାଇଛି।
ଯାହା ସୂଚନା ରହିଛି, ଯାହା ସେନା ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା ଯେ ପାକିସ୍ତାନର ଯେଉଁ ରହିଛି ବାୟୁସେନା ଘାଟିରେ ଯେଉଁ ଭିତ୍ତିଭୂମି ରହିଛି, ତାକୁ ପ୍ରାୟ 20% ଡ୍ୟାମେଜ୍ କରିଛି ବ୍ରହ୍ମୋସ। କେମିତି ରହିଥିଲା ସେ ଘଟଣା, ତା ପରବର୍ତ୍ତୀ ଚିତ୍ର କ'ଣ, ତାକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଭୋଲାରୀ ଏୟାରବେସ୍। ଇଏ ହେଉଛି ପାକିସ୍ତାନର ଭୋଲାରୀ ଏୟାରବେସ୍। ଯେଉଁ ଭୋଲାରୀ ଏୟାରବେସ୍ ହେଉଛି ଯେଉଁଠାରେ କି ପାକିସ୍ତାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ସବୁ ଫାଇଟର ଜେଟ୍ ରହିଥାଏ, ଯେମିତିକି JF-17 ରହିଥାଏ ଆଉ F-16 ରହିଥାଏ, ସେପରି ସାହେବ 2000 ଆୱାକସ୍, ଯେଉଁଟାକି ଯେଉଁ ଗୁଇନ୍ଦା ବିମାନ, ସେ ମଧ୍ୟ ରହିଥାଏ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ହେଉଛି ପାକିସ୍ତାନର। ଆଉ ଇଏ ଯେଉଁ ଦେଖନ୍ତୁ, ଇଏ ହେଉଛି ଆଟାକ୍ ପୂର୍ବର ଚିତ୍ର। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ରଟି ହେଉଛି ପୂର୍ବର ଚିତ୍ର ବୋଲେ ଆଟାକ୍ ହେବାର ପୂର୍ବ ଚିତ୍ର, ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଦେଖନ୍ତୁ, ଆଉ ଟିକେ ଜୁମ୍ କରି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ ଇଏ କିଭଳି ଭାବରେ ଭାରତୀୟ ବାୟୁସେନା ଏଇ ଯେଉଁ ଏୟାରବେସ୍ ରହିଛି ଆକୁ ଛାରଖାର କରିଦେଇଛି। ଯେଉଁ ରହିଛି ଭୋଲାରୀ ଏୟାରବେସ୍ କଥା କୁହନ୍ତୁ, ଇଏ ଦେଖନ୍ତୁ, ଇଏ ପୁରା ସୁରକ୍ଷିତ ଅଛି, କିନ୍ତୁ ପରେ ଆଟାକ୍ ପରର ଏଇ ଯେଉଁ ଚିତ୍ର ଦେଖନ୍ତୁ, ଇଏ କିଭଳି ଭାବରେ ନଷ୍ଟ ହୋଇଛି। ଏ ଯେଉଁ ତାର ଯେଉଁ ଏୟାର ଫୋର୍ସର ଯେଉଁ କ୍ୱାର୍ଟର ଯେଉଁ ରହିଛି, ଅଫିସ୍ ରହିଛି, କଣ୍ଟ୍ରୋଲ ସେଣ୍ଟର ରହିଛି, ଇଏ କିଭଳି ଭାବରେ ନଷ୍ଟ ହୋଇଛି। ଇଏ ଏୟାରକ୍ରାଫ୍ଟର ହ୍ୟାଙ୍ଗର। ଏ ଯେଉଁ ଚିତ୍ରଟି ଦେଖୁଛନ୍ତି ଆପଣ, ଇଏ ହେଉଛି ଏୟାରକ୍ରାଫ୍ଟର ହ୍ୟାଙ୍ଗର। ହ୍ୟାଙ୍ଗର ଅର୍ଥାତ୍ ଯେଉଁଠି ବିମାନ ଗୁଡ଼ିକ ଯେଉଁ ରହିଥାଏ, ଯୁଦ୍ଧ ବିମାନ ଗୁଡ଼ାକ ପାର୍କିଂ ହୋଇ ରହିଥାଏ, ତାକୁ ହ୍ୟାଙ୍ଗର ବୋଲି କୁହନ୍ତି। ଆଉ ସେଇ ଯେଉଁ ଏରିଆକୁ କିଭଳି ଭାବରେ ନଷ୍ଟ କରିଛି ଭାରତ, କିଭଳି ନଷ୍ଟ କରିଛି ଏଇ ଯେଉଁ ହ୍ୟାଙ୍ଗରକୁ ଦେଖନ୍ତୁ। ଏଇ ଯେଉଁ ହ୍ୟାଙ୍ଗର, ଏଥିରେ F-16 କଥା କୁହନ୍ତୁ କିମ୍ବା ଯେଉଁ ଚୀନର ରହିଛି J-17 କଥା କୁହନ୍ତୁ, ଯେଉଁ ଅତ୍ୟାଧୁନିକ ଚତୁର୍ଥ ପିଢ଼ିର ଯୁଦ୍ଧ ବିମାନ ରହିଛି, ଯିଏକି ପରମାଣୁ ଅସ୍ତ୍ର ବହନ କ୍ଷମତା ରଖୁଛି ଯେଉଁ ଯୁଦ୍ଧ ବିମାନ, ୟାକୁ କିଭଳି ଭାବରେ ଭାରତ ନଷ୍ଟ କରିଦେଇଛି। ଇଏ ହେଉଛି ଯେଉଁ ଭୋଲାରୀ ଏୟାରବେସ୍ କଥା କହୁଛେ ଆମେ। ୟା ପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ହେଉଛି, ଦେଖନ୍ତୁ, ଇଏ ନୁର ଖାନ ଏୟାରବେସ୍। ଏଇ ଯେଉଁ ନୁର ଖାନ ଏୟାରବେସ୍ କଥା ଆପଣ କହୁଥିଲେ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ପାଇଁ। ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏହାର ଇଏ ଯେଉଁ ଜାଗାରେ ରହିଛି ତାର ଅତି ନିକଟରେ 10 କିଲୋମିଟର ପରିଧି ମଧ୍ୟରେ ଯାହା କୁହାଯାଉଛି ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରର ଭଣ୍ଡାର ରହିଛି ଏଠି। ତ ଏ ଯେଉଁ ଏୟାରବେସ୍ଟି ରହିଛି, ଇଏ ଏୟାରବେସ୍ ହେଉଛି ରିଫ୍ୟୁଏଲିଂ। ରିଫ୍ୟୁଏଲିଂ ଅର୍ଥାତ୍ ଆପଣ ଯଦି ଏୟାରରେ ଆପଣଙ୍କର ଯଦି ଯୁଦ୍ଧ ବିମାନରୁ ତେଲ ଇନ୍ଧନ ସରିଯାଉଛି, ତାହେଲେ ରିଫ୍ୟୁଏଲିଂ କାପାସିଟି ଏଇ ଏୟାରବେସ୍ରେ ରହିଛି। ତ ଆକୁ ମଧ୍ୟ ଟାର୍ଗେଟ କରିଥିଲା ଭାରତୀୟ ସେନା। ଭାରତୀୟ ବାୟୁସେନା କିଭଳି ଭାବରେ ଟାର୍ଗେଟ କରିଥିଲା, ଇଏ ହେଉଛି ଏୟାରବେସ୍ ଯେଉଁ ଆକ୍ରମଣ ପୂର୍ବର ଚିତ୍ର ଦେଖନ୍ତୁ। ଇଏ ପୁରା ସୁରକ୍ଷିତ ଅଛି କି ଇଏ ହେଇକି ଅଛି, କିନ୍ତୁ ଇଏ ହେଉଛି ଆକ୍ରମଣ ପରର ଚିତ୍ର। ଅପରେସନ ସେଣ୍ଟର, ଇଏ ହେଉଛି ତାର ଯେଉଁ ଅପରେସନ ସେଣ୍ଟର, ଯାହାକୁ ଟାର୍ଗେଟ କରିଥିଲା ଭାରତୀୟ ସେନା, ଟାର୍ଗେଟ କରିଥିଲା, ଇଏ ଅପରେସନ ସେଣ୍ଟର ପୁରା ନଷ୍ଟ ହୋଇଯାଇଛି। ଇଏ ଗଲା ନୁର ଖାନ ଏୟାରବେସ୍ କଥା। ଇଏ ନୁର ଖାନ ଏୟାରବେସ୍ରେ ମୁଁ ଯାହା କହୁଥିଲି ଆପଣଙ୍କୁ, ନୁର ଖାନରେ ପାକିସ୍ତାନ ଆର୍ମିର ହେଡ଼କ୍ୱାର୍ଟର ରହିଛି। ଆଉ ନୁର ଖାନ ଏୟାରବେସ୍ରେ ରହିଛି C-130 Hercules aircraft ରହିଛି, ତା ସହିତ ଅନ୍ୟ ଏୟାରକ୍ରାଫ୍ଟ ମଧ୍ୟ ରହିଛି। C-30 Hercules ଯେଉଁ ଏୟାରକ୍ରାଫ୍ଟ ରହିଛି, ଇଏ ହେଉଛି ପରିବହନ ବିମାନ ଯେଉଁଟା ରହିଛି, ଯୁଦ୍ଧ ସାମଗ୍ରୀ ପରିବହନ କରିଥାଏ, ବଡ଼ ବିରାଟକାୟ ବିମାନ ଏଇଠି ରହିଥାଏ। ତ ଇଏ ତାକୁ ମଧ୍ୟ ତାର ଯେଉଁ ଏୟାରବେସ୍କୁ, ତାର ଯେଉଁ ରାଡାର ସିଷ୍ଟମକୁ ତାକୁ ଟାର୍ଗେଟ କରାଯାଇଥିଲା। ଭାରତୀୟ ସେନା ପକ୍ଷରୁ ଆକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ସେହିପରି ଚୁନିଆନ ଏୟାର ଡିଫେନ୍ସ ରାଡାର, ଚୁନିଆନ ଏୟାର ଡିଫେନ୍ସ ରାଡାର, ଇଏ ହେଉଛି ସେଇ ଚୁନିଆନ ଏୟାର ଡିଫେନ୍ସ ରାଡାର ଯାହାକୁ ଭାରତୀୟ ବାୟୁସେନା ନଷ୍ଟ କରିଛି, ମିସାଇଲ ମାଡ଼ କରି ନଷ୍ଟ କରିଦେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଚୁନିଆନ ରାଡାର ଯାହାକୁ ନଷ୍ଟ କରାଯାଇଛି। ଇଏ ହେଉଛି ପୂର୍ବର ଚିତ୍ର। ଏ ଯେଉଁ ରାଡାର ସେଣ୍ଟର ରହିଛି ତାକୁ ପୂର୍ବର ଚିତ୍ର, ଇଏ ହେଉଛି ପରେ। ପରେ ଦେଖନ୍ତୁ ଇଏ କିଭଳି ଭାବରେ ସେ ଯେଉଁ ବିଲ୍ଡିଂ, ରାଡାର ସେଣ୍ଟର ଯେଉଁ ରହିଛି, ଇଏ ବିଲ୍ଡିଂ ଦେଖନ୍ତୁ ପୁରା କଣା ହେଇଯାଇଛି, ନଷ୍ଟ ହୋଇଯାଇଛି ମିସାଇଲ ମାଡ଼ରେ। ଯେଉଁ ଭାରତର ଯେଉଁ ମିସାଇଲ ମାଡ଼ କରାଯାଇଥିଲା, ବ୍ରହ୍ମୋସ ଆଟାକ୍ କରାଯାଇଥିଲା, ବ୍ରହ୍ମୋସ ଆଟାକ୍ କରାଯାଇଥିଲା, ଇଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଇଏ ରାଡାର ସିଷ୍ଟମ ନଷ୍ଟ ହେବା ଦ୍ୱାରା ଫ୍ଲାଇଟ୍ ଟେକଅପ୍ କରିପାରିବ ନାହିଁ, ସେଥିପାଇଁ ୟାକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ କି ଭାରତ ସଫଳ ହୋଇଛି। ଇଏ ଗଲା ଚୁନିଆନ ଏୟାର ଡିଫେନ୍ସ ରାଡାର କଥା। ତ ତାପରେ ଆଉ ଗୋଟେ ଦେଖିବା ଆମେ କିଭଳି ଭାବରେ ଭାରତ ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଟାର୍ଗେଟ କରିଥିଲା। ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଟାର୍ଗେଟ କରିଥିଲା। ଇଏ ହେଉଛି ପାସରୁର ଏୟାର ଡିଫେନ୍ସ ରାଡାର, ଇଏ ବି ସେଇ ରାଡାର ସିଷ୍ଟମକୁ ଟାର୍ଗେଟ କରାଯାଇଛି। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଦେଖିବାକୁ ଚେଷ୍ଟା କରୁଛି କିଭଳି ଭାବରେ। ଇଏ ଦେଖନ୍ତୁ, ଇଏ ଆକ୍ରମଣ ପୂର୍ବର ଚିତ୍ର। ଇଏ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଇଏ ଯେଉଁ ରାଡାର ସିଷ୍ଟମ ରହିଛି, ରାଡାର ସେଣ୍ଟର ରହିଛି, ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ଅଛି। ଆଉ ଇଏ ହେଉଛି ଆଟାକ୍ ପର ଚିତ୍ର। ଇଏ ସାଟେଲାଇଟ୍ରୁ ନିଆଯାଇଛି, ହାଇ ରିଜଲ୍ୟୁସନ୍ କ୍ୟାମେରା ମାଧ୍ୟମରେ ଏ ଯେଉଁ ଚିତ୍ରଟି ନିଆଯାଇଛି। ଏଥିରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଇଏ ଯେଉଁ କ'ଣ ହେଇଛି, ଯେଉଁ ରାଡାର ସେଣ୍ଟର ରହିଛି ୟାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଇଏ ହେଉଛି ଆକ୍ରମଣ ପରର ଚିତ୍ର, ଇଏ ହେଉଛି ପୂର୍ବରୁ, ଇଏ ହେଉଛି ପରେ। ଏ ଯେଉଁ ରାଡାର ସିଷ୍ଟମ ରହିଛି, ରାଡାର ସିଷ୍ଟମ ନଷ୍ଟ କରିଦେଲେ ଆଉ ଆପଣଙ୍କର ଫ୍ଲାଇଟ୍ ଟେକଅପ୍ କରିପାରିବ ନାହିଁ, ଆଉ ଆପଣ କାଉଣ୍ଟର ଆଟାକ୍ କରିବାକୁ ସକ୍ଷମ ହେବ ନାହିଁ। ସେଥିପାଇଁ ଏହାକୁ ଟାର୍ଗେଟ କରାଯାଇଥିଲା, ଭାରତୀୟ ବାୟୁସେନା ପକ୍ଷରୁ ଏହାକୁ ଟାର୍ଗେଟ କରାଯାଇଥିଲା। ସେହିପରି ରହିଛି ରହିମ ୟାର ଖାନ ଏୟାରବେସ୍ ରହିଛି। ଇଏ ସେଇ ପୂର୍ବର ଚିତ୍ର, ଇଏ ହେଉଛି ପର ଚିତ୍ର। ଇଏ ଦେଖନ୍ତୁ, ଇଏ ହେଉଛି ରନୱେ, ଇଏ ରନୱେକୁ ଟାର୍ଗେଟ କରାଯାଇଥିଲା। ଏଇ ଯେଉଁ ରନୱେ ଦେଖନ୍ତୁ, ଏରିଆ 1 ଆଉ ଏରିଆ 2, ଏ ଯେଉଁ ଦୁଇଟି ଜାଗାରେ ଟାର୍ଗେଟ କରାଯାଇଥିଲା ବାୟୁସେନା ପକ୍ଷରୁ। ଏ ଯେଉଁ ଏରିଆ 1, ଏରିଆ 2କୁ ଦେଖନ୍ତୁ, ଇଏ ହେଉଛି ଏରିଆ 1, ଇଏ ହେଉଛି ରନୱେ, ଇଏ ଆଉ ହେଉଛି ଇଏ ଏରିଆ 2 ରନୱେ। ଇଏ ରନୱେକୁ ଯେଉଁ ମିସାଇଲ୍ ମାଡ଼ କରାଯାଇଥିଲା, ଇଏ ପାଖାପାଖି 15 ମିଟରର ଗୋଟେ ଗାତ ସୃଷ୍ଟି କରିଥିଲା, ଆଉ ତାର ଡିପ୍ ରହିଥିଲା ପ୍ରାୟ 10 ମିଟର ଡିପ୍ ଖାଲ ରହିଥିଲା, ଗାଢ଼ ହୋଇଯାଇଥିଲା। ଯେଉଁ ରନୱେରେ 10 ମିଟରର ଗାଢ଼ ଖାଲ ହୋଇଥିଲା ଆଉ 15 ମିଟରର ଯେଉଁ ବ୍ୟାସାର୍ଦ୍ଧର ଗୋଟେ ଗାତ ହୋଇଥିଲା, ଯେଉଁଥିପାଇଁ କି ଯେଉଁ କାଉଣ୍ଟର ଆଟାକ୍ ପାଇଁ ପାକିସ୍ତାନର ଯେଉଁ ବିମାନ ଗୁଡ଼ିକ ଥିଲା ସେଠି, ସିଏ ଟେକଅପ୍ କରିପାରିନଥିଲା। ଭାରତ ତାର କାମ କରି ସୁରକ୍ଷିତ ଭାବରେ ତାର ସୀମା ଭିତରୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏଇଭଳି ଭାବରେ ଟାର୍ଗେଟ କରାଯାଇଥିଲା, ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ଆଉ ଗୋଟେ ଏୟାରବେସ୍ କଥା ଯଦି ଆମେ ଦେଖିବା, ଭାରତୀୟ ବାୟୁସେନା କିଭଳି ଭାବରେ ଗୋଟିଏ ପଟେ ଗୋଟିଏ ଏୟାରବେସ୍କୁ ଅକାମୀ କରିଦେଇଥିଲା, ପାକିସ୍ତାନକୁ ପୁରା ଅଚଳ କରିଦେଇଥିଲା। ମୁଁ ଯେଉଁ ଆପଣଙ୍କୁ ଦେଖାଉଥିଲି, ଇଏ ହେଉଛି ସରଗୋଧା, ଇଏ ହେଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ପାକିସ୍ତାନ ପାଇଁ, ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍। ଏଠି ମଧ୍ୟ ମିସାଇଲ୍ ମାଡ଼ କରାଯାଇଥିଲା, ଯାହାପରେ କି ଏହାର ଅବସ୍ଥା ଦେଖନ୍ତୁ। ଇଏ ଏଇ ଯେଉଁ ଜାଗା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯେଉଁ ସର୍କଲ ଦେଖାଯାଉଛି ଆପଣଙ୍କୁ, ଟିକେ ଦେଖାଯାଉଥିବ, ସ୍ୟାଡୋ ଟାଇପ୍ର ଦେଖାଯାଉଥିବ। ଇଏ ଯେଉଁ ରନୱେ ରହିଛି, ଇଏ ରନୱେକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଇଏ ରନୱେରେ ମିସାଇଲ୍ ମାଡ଼ କରାଯାଇଥିଲା, ଯେଉଁଥିପାଇଁ କି ଇଏ ଟେକଅପ୍ କରିପାରିବ ନାହିଁ, ବିମାନ ତୁରନ୍ତ ଟେକଅପ୍ କରିପାରିବ ନାହିଁ। ଇଏ ସରଗୋଧା ଏୟାରବେସ୍ଟା ହେଉଛି ଇମ୍ପୋର୍ଟାଣ୍ଟ ଏଇଥିପାଇଁ କୁହାଯାଉଛି ଯେ ଏଠାରେ ମଧ୍ୟ ଯେଉଁ ରହିଛି, ଯେଉଁ ପାକିସ୍ତାନର ଯେଉଁ ରହିଛି F-16 ବିମାନ ଯେଉଁ ରହିଛି, ଆମେରିକାଠୁ ଯେଉଁ F-16 ଆଣିଛି, ବିମାନ ଆଣିଛି, ଯିଏକି ନ୍ୟୁକ୍ଲିୟର କାପାବଲ, ଯିଏ ନ୍ୟୁକ୍ଲିୟର ଅସ୍ତ୍ର ବା ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖୁଛି, ସେ ମଧ୍ୟ ଏଠାରେ ରହିଥାଏ। ତେଣୁ ସେଥିପାଇଁ ୟାକୁ ପ୍ରଥମେ ଟାର୍ଗେଟ କରାଯାଇଥିଲା, ଯେଉଁଥିପାଇଁ କି ପାକିସ୍ତାନ ଆଉ କାଉଣ୍ଟର ଆଟାକ୍ କରିପାରିବ ନାହିଁ, ସେଥିପାଇଁ ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ଆଉ ଏଇଟା ଦେଖନ୍ତୁ ସୁକୁର ଏୟାରବେସ୍, ଇଏ ମଧ୍ୟ ସେଇ ସୁକୁର ଏୟାରବେସ୍, ଯେଉଁ ସୁକୁର ଏୟାରବେସ୍କୁ ଭାରତ ଟାର୍ଗେଟ କରିଥିଲା, ଭାରତର ବାୟୁସେନା ପକ୍ଷରୁ ଟାର୍ଗେଟ କରାଯାଇଥିଲା। ଇଏ ସୁକୁର ଏୟାରବେସ୍ର ଇଏ ଯେଉଁ ରାଡାର ସିଷ୍ଟମ ରହିଛି ଦେଖନ୍ତୁ, ଇଏ ହେଉଛି ରାଡାର ସିଷ୍ଟମ। ଇଏ ହେଉଛି ପୂର୍ବର ଚିତ୍ର ଦେଖନ୍ତୁ, ଇଏ ପୂର୍ବର ଚିତ୍ର, ଇଏ ଆଉ ଆଟାକ୍ ପରର ଚିତ୍ର। ଇଏ ଯେଉଁ ଅବସ୍ଥା ଦେଖନ୍ତୁ, ଇଏ ବିଲ୍ଡିଂ ପୁରା ଧରାଶାୟୀ ହେଇଛି, ଏ ବିଲ୍ଡିଂର ଅବସ୍ଥା ପୁରା ଡ୍ୟାମେଜ୍ ହେଇଯାଇଛି ଏ ବିଲ୍ଡିଂଟି। ଇଏ ଯେଉଁଥିପାଇଁ କି ଇଏ ବର୍ତ୍ତମାନ କାର୍ଯ୍ୟକ୍ଷମ କରିବା ପାଇଁ ଅନେକ ଦିନ ଲାଗିବ, ଇଏ ପୁଣି ଥରେ କାର୍ଯ୍ୟକ୍ଷମ ହେବା ପାଇଁ ଅନେକ ଦିନ ଲାଗିବ। ଏ ଯେଉଁ ରାଡାର ସାଇଟ୍, ଏଇ ଯେଉଁ ଦେଖନ୍ତୁ, ଏଇଟା ରାଡାର ସାଇଟ୍ ରହିଛି। ଏ ଯେଉଁ ତାର ପୁରା ଯେଉଁ ଏୟାର ବେସ୍କୁ ଯେଉଁ ତଥ୍ୟ ଯୋଗାଇଥାଏ, ଯେଉଁ ଫ୍ଲାଇଟ୍ ଟେକଅପ୍ କଥା କୁହନ୍ତୁ କିମ୍ବା ଯେଉଁ ଟାର୍ଗେଟ୍ କଥା କୁହନ୍ତୁ, କେଉଁ ବିମାନ, ଯେଉଁ ଶତ୍ରୁର ବିମାନ ଆସିଲେ ଇଏ ଆଗୁଆ ସୂଚନା ଦେଇଥାଏ। ସେ ଇଏ ଯେଉଁ ରାଡାର ସିଷ୍ଟମକୁ ଆଗ ନଷ୍ଟ କରିଯାଇଥିଲା, ଏଥିପାଇଁ କି ଇଏ ଆଉ ଫର୍ଦର ଆଟାକ୍ କରିପାରିବ ନାହିଁ। ସେଇଭଳି ଭାବରେ ଦେଖିଲେ, ଆମେ ଦେଖିଲେ ଯେଉଁ ଚାରି ପାଞ୍ଚଟି ଏୟାରବେସ୍ର ଅବସ୍ଥା ଦେଖିଲେ, ଏଇଭଳି ଭାବରେ 13ଟି ଏୟାରବେସ୍କୁ ଟାର୍ଗେଟ କରାଯାଇଛି। ଭାରତୀୟ ସେନା ପକ୍ଷରୁ 13ଟି ଏୟାରବେସ୍କୁ ଟାର୍ଗେଟ କରାଯାଇଛି, ଯେଉଁଦ୍ୱାରା କି ପାକିସ୍ତାନର ବାୟୁ ସୁରକ୍ଷା ବ୍ୟବସ୍ଥା ପୁରା ଅଚଳ ବା ଅକାମୀ ହୋଇଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ତାହା କେବଳ ସମ୍ଭବ ହୋଇପାରିଛି ଆମର ବ୍ରହ୍ମୋସ ମିସାଇଲ ପାଇଁ କୁହାଯାଇପାରିବ। ସତ୍ୟ, ପୂର୍ବରୁ କେମିତି ଥିଲା, ପରେ କେମିତି ଚିତ୍ର ରହିଛି, ଇଏ ହେଉଛି ତାର ଏକ ବଡ଼ ପ୍ରମାଣ ଏବଂ ଯେଉଁ ପ୍ରମାଣ ଭାରତ ପାକିସ୍ତାନକୁ ଦେଇଛି ସାରା ବିଶ୍ୱ ଦେଖୁଛି ଏବଂ ଯେଉଁଥିପାଇଁ ପାକିସ୍ତାନ ଥରହର ହୋଇ ଭାରତର ପୁରା ଶରଣ ପଶିଲା। ଏ ମିସାଇଲ ନିର୍ମାଣ ଏତେ ଅତ୍ୟାଧୁନିକ କି ଶତ୍ରୁର ରାଡାରକୁ ସହଜରେ ଧରିପାରିବନି। ଆମେ ଶେଷରେ କହିପାରିବା ସତ୍ୟ, ବ୍ରହ୍ମୋସ କେବଳ ହତିଆର ନୁହେଁ, ଏହା ଏକ ସନ୍ଦେଶ ପାକିସ୍ତାନକୁ, ଏଭଳି ମଧ୍ୟ ଚେତାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଧନ୍ୟବାଦ ସତ୍ୟ।